ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଅପମାନ। ରୋହିତଙ୍କୁ ମୋଟା କହିଲେ କଂଗ୍ରେସ ନେତ୍ରୀ ଶାମା ମହମ୍ମଦ। ଜଣେ କ୍ରୀଡ଼ାବିତ୍ ପାଇଁ ଏତେ ମୋଟା ହେବା ଠିକ୍ ନୁହେଁ, ସେ ତାଙ୍କ ଓଜନ କମାଇବା ଉଚିତ। ରୋହିତ ଶର୍ମାଙ୍କୁ ଭାରତର ସବୁଠୁ ପ୍ରଭାବହୀନ କ୍ୟାପ୍ଟେନ୍ କହିଛନ୍ତି ଶାମା ମହମ୍ମଦ। ସୋସିଆଲ ମିଡିଆ ଏକ୍ସରେ ଏଭଳି ପୋଷ୍ଟ କରିଛନ୍ତି କଂଗ୍ରେସ ନେତ୍ରୀ। ପୂର୍ବ କ୍ୟାପ୍ଟେନ୍ମାନଙ୍କ ସହିତ ତାଙ୍କୁ ତୁଳନା କରିଛନ୍ତି। ସେ ଜଣେ ସାଧାରଣ ଖେଳାଳି ଓ ଭାଗ୍ୟବାନ ହେବା ହେତୁ କ୍ୟାପ୍ଟେନ୍ ହୋଇଛନ୍ତି ବୋଲି କହିଛନ୍ତି ଶାମା। ନିଜ ଟ୍ୱିଟ୍ ଉପରେ ପ୍ରତିକ୍ରିୟାରେ ସଫେଇ ଦେଇଛନ୍ତି ଶାମା। ଏହା ରୋହିତ ଶର୍ମାଙ୍କ ପ୍ରତି ଅପମାନ ନୁହେଁ, ଜଣେ ଖେଳାଳି ନିଜକୁ ଫିଟ୍ ରଖିବା ଉଚିତ ଏବଂ ତାଙ୍କର କହିବାର ଅଛି ଅଧିକାର ବୋଲି ସେ କହିଛନ୍ତି ଏବଂ କହିଛନ୍ତି ଯେ ଭୁଲ କେଉଁଠି ରହିଲା, ଏହା ଗଣତନ୍ତ୍ର ବୋଲି ସେ ମଧ୍ୟ କହିଛନ୍ତି। ଡ୍ୟାମେଜ୍ କଣ୍ଟ୍ରୋଲ ମୋଡ୍ରେ ଅଛି କଂଗ୍ରେସ। ତୁରନ୍ତ ସୋସିଆଲ ମିଡିଆ ପୋଷ୍ଟକୁ ଡିଲିଟ୍ କରିବାକୁ ଡକ୍ଟର ଶାମା ମହମ୍ମଦକୁ ଦଳ କହିଛି। ଦଳର ବରିଷ୍ଠ ନେତା ପବନ ଖେରା କହିଛନ୍ତି, ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ଶାମା ମହମ୍ମଦ କ୍ରିକେଟ ଲିଜେଣ୍ଡକୁ ନେଇ ଯେଉଁ ମତ ରଖିଛନ୍ତି ତାହା ଦଳର ମତ ନୁହଁ। ଶାମାଙ୍କୁ ତାଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ମଧ୍ୟ ଡିଲିଟ୍ କରିବାକୁ କୁହାଯିବା ସହିତ ଭବିଷ୍ୟତରେ ଅଧିକ ସତର୍କ ରହିବାକୁ କୁହାଯାଇଛି। କଂଗ୍ରେସ ଦଳ ସ୍ପୋର୍ଟସ ଆଇକନ୍ମାନଙ୍କ ଅବଦାନକୁ ଅଧିକ ସମ୍ମାନ ଦିଏ। ସେମାନଙ୍କ ଲେଗାସିକୁ କାମ କଲା ଏବଂ ବଦନାମ କଲା ଭଳି କୌଣସି ମନ୍ତବ୍ୟ ଦଳ ପ୍ରୋତ୍ସାହନ କରେ ନାହିଁ ବୋଲି ପବନ ଖେରା ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି। ନିର୍ଦ୍ଦେଶ ପରେ ଟ୍ୱିଟ୍ ମଧ୍ୟ ଡିଲିଟ୍ କରିଛନ୍ତି ଶାମା। ଆଲୋଚନା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଅଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ପୋଷ୍ଟ କରିବା, ଅପମାନଜନକ ମନ୍ତବ୍ୟ ଦେବା ଏବଂ ପରେ ଚାପରେ ପଡ଼ି ଡିଲିଟ୍ କରିବା, କେମିତି ଦେଖୁଛନ୍ତି? ବାସ୍ତବରେ ଅନଫିଟ୍ ରୋହିତ?
ଦେଖନ୍ତୁ ସାର୍, ଦାୟିତ୍ୱହୀନ ମନ୍ତବ୍ୟ ଏବଂ ରାତାରାତି ହାଇଲାଇଟେଡ ହେବା ପାଇଁ ଯୋଉ ପ୍ରକାର ମନ୍ତବ୍ୟ ଦେଲେ ହଉଛି ମାନେ ଏହା ହଉଛି ଭିତ୍ତିହୀନ। ଏଥିରେ କୌଣସି ମାନେ ନାହିଁ, ଯଦି ଆବଶ୍ୟକତା ନ ଏଇ ସମୟରେ। କାହିଁକି ନା ଭାରତ ଯେତେବେଳେ ହଉଛି ଚମତ୍କାର ପ୍ରଦର୍ଶନ କରିଛି ଏବଂ ସେମିଫାଇନାଲ ମ୍ୟାଚ ଖେଳିବାକୁ ଯାଉଛି, ଏ ସମୟରେ ଏପରି ମାନେ ଏକ୍ସରେ ଟ୍ୱିଟ୍ କରିବା ନିଶ୍ଚିତ ରୂପେ ଏକ ଅପମାନଜନକ ଘଟଣା ଭାରତ ପାଇଁ ମଧ୍ୟ କହିଲି ଅତ୍ୟୁକ୍ତି ହେବନି। ରୋହିତ ଶର୍ମା ଭାରତର ଅଧିନାୟକ ରହିଛନ୍ତି ଏବଂ ତାଙ୍କ ଅଧିନାୟକତ୍ୱରେ ଚମତ୍କାର ପ୍ରଦର୍ଶନ କରିଛି ଭାରତ ଏବଂ ସବୁଠାରୁ ସଫଳ ଅଧିନାୟକ।
ସେଟା ଭାଗ୍ୟରେ ଥିଲେ ହୁଏ, ଭାଗ୍ୟବାନ ବୋଲି ହୋଇଛନ୍ତି। ଏଭଳି ମନ୍ତବ୍ୟକୁ କେମିତି ଦେଖନ୍ତି ଆପଣ?
ନାଇଁ, ଦେଖନ୍ତୁ, ମାନେ କଥା ବଦଳେଇବା ଏଇଟା ଗୋଟେ ମାନେ ତାଙ୍କ ଏଥିରୁ ଜଣା ପଡୁଛି ଯେ ସେ ହଉଛି କେତେ ମାନେ ଦାୟିତ୍ୱହୀନ ମନ୍ତବ୍ୟ ଦେଇଥିଲେ, ହଉଛି ଏକ୍ସରେ ଟ୍ୱିଟ୍ କରିଥିଲେ। କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ମାନେ ଟ୍ୱିଟ୍ କରିବା, ହଁ, 37 ବର୍ଷରେ ପଦାର୍ପଣ କରିଛନ୍ତି, ଫିଟନେସ୍ ମାନେ ଯଦି ବା ମାନେ 100% ଫିଟ୍ ନାହାନ୍ତି, କିନ୍ତୁ ତଥାପି ତାଙ୍କର ପ୍ରଦର୍ଶନ, ତାଙ୍କର ଉଚ୍ଚକୋଟୀର କ୍ୟାପ୍ଟେନ୍ସି ଯୋଗୁଁ ଭାରତ ବର୍ଷ ମାନେ ଟି20 ବିଶ୍ୱକପ୍ ଚାମ୍ପିୟନ ହେଲା ଏବଂ ଅନେକ ଗୁଡ଼ିଏ ବ୍ୟକ୍ତିଗତ ରେକର୍ଡ କରିଛନ୍ତି ତିନୋଟି ଫର୍ମାଟରେ ଦେଖିବାକୁ ଆଉ ଭାରତର ସବୁଠୁ
କିନ୍ତୁ ପ୍ରଥମେ ଅପମାନଜନକ ମନ୍ତବ୍ୟ ଦେଲେ, ପୋଷ୍ଟ କଲେ ଏବଂ ପରେ ଚାପରେ ପଡ଼ି ମଧ୍ୟ ବର୍ତ୍ତମାନ ସେଇ ପୋଷ୍ଟକୁ ଡିଲିଟ୍ କରିଛନ୍ତି ଶାମା ଅହମ୍ମଦ। ଅଧିକ ଆଲୋଚନା ପାଇଁ ଆମ ସହିତ ବହୁତ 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 ଧନ୍ୟବାଦ ଆପଣଙ୍କୁ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା ପାଇଁ ରହିଥିଲେ।